ଦାନଗଦୀ ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ବାରଖାଇ ଉପସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଶାଳିଜଙ୍ଗା ପଞ୍ଚାୟତ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଛି। ଏ ରାସ୍ତା ସାତବାଟିଆ, ରଗଡ଼ା, ନୀଳକଣ୍ଠପୁର, ଭାଲୁବସା, ନହୁରୁଣୀପଶି ଗ୍ରାମଗୁଡ଼ିକ ଦେଇ ଯାଉଛି। ରାସ୍ତା ଦୁଇ ପାର୍ଶ୍ୱ ପ୍ରଶସ୍ତ ହେବା ସହ ଡ୍ରେନେଜର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ରାସ୍ତାକୁ ଲାଗିଥିବା ଘର, ବାଡ଼, ପାଚେରୀ ସବୁକୁ ନୀଳକଣ୍ଠପୁର ଗାଁରେ ହୋଇଥିବା ଜବରଦଖଲକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ଶାଳିଜଙ୍ଗା ମୌଜାର ଖାତା ନମ୍ବର 538ରେ ଏହି ଜବରଦଖଲ ଉଚ୍ଛେଦରେ ତହସିଲଦାର ନମ୍ରତା ମୋତି, ଲ୍ୟାଣ୍ଡ ଅଫିସର ନାରାୟଣ ଚନ୍ଦ୍ର ଦୀକ୍ଷିତ, କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିବା ଜଣାପଡ଼ିଛି।
ଏଇଟା ଆମର ଆରଡିର ରୁରାଲ ଡେଭଲପମେଣ୍ଟର ଆମର ରାସ୍ତା ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ସହିତ ଡ୍ରେନେଜ୍ କାମ ଆମର ଆସିଛି। ତ ତେଣୁକରି ରାସ୍ତାର ଏକ୍ସପାନ୍ସନ୍ ସମୟରେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଲୁ ସରକାରୀ ଜାଗା ସବୁ ଏନକ୍ରୋଚ୍ କରାହେଇଛି, ସେଇ ଜାଗା ଗୁଡ଼ିକୁ ଆମେ ଆଜି ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିକି ତାକୁ କ୍ଲିଅର କରାହେଉଛି ରାସ୍ତା କାମ ଆଗେଇବା ପାଇଁ। ନୀଳକଣ୍ଠପୁର ଗାଁରେ ଆମର ବର୍ତ୍ତମାନ କାମ ଚାଲିଛି। ତା ବାଦ ଯଦି ଆରଡି ଡିପାର୍ଟମେଣ୍ଟର ଆଉ ରିକ୍ୱିଜିସନ୍ ଆସେ, ଯଦି ରାସ୍ତା ଏକ୍ସପାନ୍ସନ୍ରେ ପ୍ରୋବ୍ଲେମ୍ ହେଲେ ତାପରେ ସେ ନେକ୍ସଟ ଜାଗାରେ ଟେକଅପ୍ କରାଯିବ।
ସେ ଆସିକି କହିଲେ କି ଏ ଗ୍ରାମବାସୀମାନେ କହୁଛନ୍ତି ତମ ବାଉଣ୍ଡରୀଟା ନ ଭାଙ୍ଗିଲେ କାମ ହେଇପାରିବ ନାହିଁ। କହିଲି ଠିକ୍ ଅଛି, ଆପଣ ସେକରୁ କାମ କରିକି ଆଣନ୍ତୁ, ମୁଁ ଭାଙ୍ଗିଦେବି ଆଉ କ'ଣ। ଏ ହେଉଛି କଥା।
ଯାହା ବି ହେଉଛି, ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି ନା ଜୋର ଜବରଦସ୍ତି ଏମିତି କିଛି କରୁଛନ୍ତି?
ସେମାନେ ଆସିଲେ, କହିଲେ ଆମେ ଯାଇକି ଭାଙ୍ଗିଦେବୁ, ଏଇ ଆଉ।
ଆପଣଙ୍କ ରାସ୍ତା ପ୍ରତି ଥିଲା କି କିଛି ଇଏ ଆପଣଙ୍କ ଆଗରୁ ନୋଟିସ୍ ଫୋଟିସ୍ ହେଇଥିଲା କି?
ନୋଟିସ୍ କ'ଣ, ସେମାନେ ଖାଲି ଆସିଲେ, ଦେଖିଲେ, କହିଲେ ରାସ୍ତା ଟିକେ ଚଉଡ଼ା ହେବ ଆଉ ଆପଣମାନେ ଯେତିକି ଜାଗା ଯିବ ଛାଡ଼ିଦେବେ। ଆମେ କହିଲେ ହଁ, କିଛି ନାହିଁ, ଯଦି ନା, ଇଏ ଆମର ଅନାବାଦୀ ଯଦିଓ, କିନ୍ତୁ ନା 1980 ମସିହାରେ ଏଇଟା ତା'ର ପ୍ଲଟିଂ ହେଇଛି।
ଇଏ ଆପଣଙ୍କ ପଟ୍ଟା ଜାଗା ଅଛି କି?
ଯେତେବେଳେ ବନ୍ଦୋବସ୍ତ ଆସିଲା, ଏସବୁ ପ୍ଲଟିଂ ହେଇଯାଇଛି। ଭାଙ୍ଗିବାଟା ମୁଁ ଭାବୁଛି ଯେ ଯେତିକି ଯାଉଥିଲା ଚଳି ଯାଇଥାନ୍ତା, କିନ୍ତୁ ଜବରଦସ୍ତ ଭାଙ୍ଗିଲେ ଆମେ ଆଉ କ'ଣ କରିପାରିବୁ?
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।